ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଅପହୃତ ଯୁବକ ଉଦ୍ଧାର। ରାତି ତମାମ ଅପରେସନ ପରେ ଯୁବକ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଜମି କ୍ରୟ ପାଇଁ ଟଙ୍କା ନେଇ ନ ଫେରିବାକୁ ନେଇ ଏହି ଅପହରଣ ଘଟିଥିବା ଜଣାପଡ଼ିଛି। ଅପହରଣ ଅଭିଯୋଗରେ ପ୍ରଦୀପ ଦାସ ନାମକ ଯୁବକଙ୍କର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ବଡ଼ଗଡ଼ ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ସହ 10 ରାଉଣ୍ଡ ଗୁଳି ଜବତ ହୋଇଛି। ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ପୋଲିସ ଏମାନଙ୍କୁ ଧରିବାକୁ ସକ୍ଷମ ହେଇଛି। ତିନି ଜଣକୁ ଆମେ ଏ କେସ୍ରେ ଆରେଷ୍ଟ କରିଛୁ। ୟା ଭିତରେ ଜଣେ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ଅଛି। ସେମାନଙ୍କ ପାଖରୁ ଗୋଟେ long barrel, double barrel loading, breech loading arms recovery ହେଇଛି। ତା ସହିତ 10 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍।
ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଅପହୃତ ଯୁବକ ଉଦ୍ଧାର। ରାତି ତମାମ ଅପରେସନ ପରେ ଯୁବକ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଜମି କ୍ରୟ ପାଇଁ ଟଙ୍କା ନେଇ ନ ଫେରିବାକୁ ନେଇ ଏହି ଅପହରଣ ଘଟିଥିବା ଜଣାପଡ଼ିଛି। ଅପହରଣ ଅଭିଯୋଗରେ ପ୍ରଦୀପ ଦାସ ନାମକ ଯୁବକଙ୍କର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ବଡ଼ଗଡ଼ ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ସହ 10 ରାଉଣ୍ଡ ଗୁଳି ଜବତ ହୋଇଛି। ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ପୋଲିସ ଏମାନଙ୍କୁ ଧରିବାକୁ ସକ୍ଷମ ହେଇଛି। ତିନି ଜଣକୁ ଆମେ ଏ କେସ୍ରେ ଆରେଷ୍ଟ କରିଛୁ। ୟା ଭିତରେ ଜଣେ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ଅଛି। ସେମାନଙ୍କ ପାଖରୁ ଗୋଟେ long barrel, double barrel loading, breech loading arms recovery ହେଇଛି। ତା ସହିତ 10 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍।